ଓମ୍ ଶାନ୍ତି। ସଦ୍ଗୁରୁ ପରମାତ୍ମା ନିରାକାର ଶିବ ଭଗବାନଙ୍କର ଅମୃତ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ଅନ୍ତରର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ଯେତେବେଳେ କି ସାରା ସୃଷ୍ଟି ଅଜ୍ଞାନ ଅନ୍ଧକାର ଭିତରେ ଧକ୍କା ଖାଇ ଚାଲିଛି, ପ୍ରତି ମୁହୂର୍ତ୍ତରେ ଦୁଃଖ, ଅଶାନ୍ତି, ରୋଗ, ଶୋକ ଆଦି ଭୋଗ କରି ଚାଲିଛି, ଉଦ୍ଧାର ପାଇବା ପାଇଁ ଆକୁଳ ନିବେଦନ କରିଚାଲିଛି, ତ୍ରାହି ତ୍ରାହି କରୁଛି, ସେହି ଦୁଃଖପୂର୍ଣ୍ଣ ପତିତ ତମୋପ୍ରଧାନ ଦୁନିଆରୁ ସମସ୍ତଙ୍କୁ ଉଦ୍ଧାର କରି ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ଦୁନିଆକୁ ନେଇଯିବା ପାଇଁ ସ୍ୱୟଂ ନିରାକାର ପରମାତ୍ମା ଏଇ ପୁରୁଣା ପତିତ ଦୁନିଆରେ ଅନୁଭବୀ ବୃଦ୍ଧ ପ୍ରଜାପିତା ବ୍ରହ୍ମାଙ୍କ ଶରୀରର ଆଧାର ନେଇ ଆସିଛନ୍ତି ଆତ୍ମଜ୍ଞାନ ପ୍ରଦାନ କରିବା ପାଇଁ। ଅମର ଶିବ ବାବା ଆସିଛନ୍ତି ଆମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ। ଏହାଦ୍ୱାରା ଆମେ ତିନି ଲୋକ ଏବଂ ତିନି କାଳକୁ ଜାଣିପାରିବା। ଭଗବାନ କହୁଛନ୍ତି, ଯେଉଁମାନେ ମୋ ଦ୍ୱାରା ପ୍ରଦତ୍ତ ଜ୍ଞାନକୁ ଅର୍ଥାତ୍ ପାଠକୁ ଭଲ ଭାବରେ ପଢ଼ିବେ, ସେମାନେ ଭବିଷ୍ୟ ସୁଖପୂର୍ଣ୍ଣ ଦୁନିଆରେ ଉଚ୍ଚ ପଦର ଅଧିକାରୀ ହେଇପାରିବେ। ପାଠପଢ଼ା ଆଧାରରେ ହିଁ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ପ୍ରଥମେ ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ହେବାକୁ ପଡ଼ିବ, କାରଣ ବର୍ତ୍ତମାନ ଏଇ ପୁରୁଣା ଦେହ, ଦେହର ଦୁନିଆ ସବୁକିଛି ବିନାଶ ହୋଇଯିବ, ମାଟିରେ ମିଶିଯିବ। ତେଣୁ ଆତ୍ମସ୍ମୃତିରେ ରହି ପରମାତ୍ମାଙ୍କର ଶ୍ରୀମତ ଆଧାରରେ ପ୍ରତ୍ୟେକ କାର୍ଯ୍ୟ କରିବା ହିଁ ବୁଦ୍ଧିମାନର କାର୍ଯ୍ୟ। ଆତ୍ମାକୁ ପବିତ୍ର ସତପ୍ରଧାନ କରେଇବାର ଶ୍ରେଷ୍ଠ ପୁରୁଷାର୍ଥ କରିବା ନିହାତି ଆବଶ୍ୟକ। ଯେପରି ଲୌକିକ ପିତାଙ୍କଠାରୁ ସ୍ଥୂଳ ସମ୍ପତ୍ତି ବା ବିନାଶୀ ସମ୍ପତ୍ତି ପ୍ରାପ୍ତ ହୋଇଥାଏ, ଠିକ୍ ସେହିପରି ପାରଲୌକିକ ଈଶ୍ୱର ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ଆତ୍ମାମାନଙ୍କୁ ପ୍ରାପ୍ତ ହୋଇଥାଏ, ଯାହା ଭବିଷ୍ୟ 21 ଜନ୍ମ ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗ ପର୍ଯ୍ୟନ୍ତ ଭୋଗ ହୋଇପାରିବ। ଏହା ଏପରି ସମ୍ପତ୍ତି ଯଦ୍ୱାରା ଏଇ ଦୁଇ ଯୁଗ ଅର୍ଥାତ୍ ସତ୍ୟ ଆଉ ତ୍ରେତୟାରେ କାହାକୁ ମଧ୍ୟ ଦୁଃଖ ଅଶାନ୍ତି ଭୋଗ କରିବାକୁ ପଡ଼ିନଥାଏ, ସମ୍ପୂର୍ଣ୍ଣ ସୁଖ ଶାନ୍ତି ହିଁ ମିଳିଥାଏ। ଅପ୍ରାପ୍ତି ବୋଲି କୌଣସି ଜିନିଷ ରହିନଥାଏ। ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଦେବୀ ଦେବତା ହେବେ। ଯେଉଁମାନେ ଏହି କୂଳର ହୋଇଥିବେ, ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମର ହୋଇଥିବେ, ସେମାନଙ୍କୁ ଏହି ଜ୍ଞାନ ତୁରନ୍ତ ଆକର୍ଷିତ କରିବ ଏବଂ ସେମାନେ ଏହି ଈଶ୍ୱରୀୟ କାର୍ଯ୍ୟରେ, ବିଶ୍ୱକୁ ପରିବର୍ତ୍ତନ କରିବାର କାର୍ଯ୍ୟରେ ନିଜର ତନ ମନ ଧନ ସହିତ ସହଯୋଗୀ ହେବେ। ଏହା ଈଶ୍ୱରୀୟ ଲଟେରୀ ଅଟେ। ଯିଏ ସଚ୍ଚା ହୃଦୟର ସହିତ କରିଚାଲିବେ, ସେମାନଙ୍କୁ ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ ହୋଇପାରିବ। ଶିବ ବାବା କହୁଛନ୍ତି, ସତ୍ୟ ରାଷ୍ଟ୍ରର ଅର୍ଥାତ୍ ସ୍ୱର୍ଗ ରାଜ୍ୟର ସମ୍ପତ୍ତି ନେବା ପାଇଁ ମୋ ଦ୍ୱାରା ପ୍ରଦତ୍ତ ଆତ୍ମିକ ପାଠକୁ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼େଇବାକୁ ପଡ଼ିବ। ଘର ଗୃହସ୍ଥରେ ରହି ସନ୍ତାନ ଆଦିଙ୍କୁ ସମ୍ଭାଳି ନିଜର କର୍ମ ବ୍ୟବହାର କରୁଥିବା ସମୟରେ ମଧ୍ୟ ବୁଦ୍ଧିର ଯୋଗ ସେଥିରେ ନ ଲଗାଇ ଏକମାତ୍ର ମୋ ସହିତ ଲଗାଇ ରଖ। କଥାରେ ଅଛି, ଯେମିତି ସ୍ମୃତି ସେମିତି ସ୍ଥିତି।
ତେଣୁ ନିରାକାର ଦୁନିଆକୁ ଯିବା ପାଇଁ, ନିରାକାର ସ୍ଥିତି ପ୍ରାପ୍ତ କରିବା ପାଇଁ ନିରାକାର ପିତାଙ୍କର ସ୍ମୃତିରେ ରହିବା ନିହାତି ଜରୁରୀ ଅଟେ। ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ, କାରଣ ଏହା ବର୍ତ୍ତମାନ ମାଟିରେ ମିଶିବାକୁ ଯାଉଛି, ଅର୍ଥାତ୍ ବିନାଶ ହେବାକୁ ଯାଉଛି। ଭଗବାନ କହୁଛନ୍ତି, ଯେଉଁମାନେ ସୂକ୍ଷ୍ମ ବନ୍ଧନକୁ ସମାପ୍ତ କରି ବନ୍ଧନମୁକ୍ତ ସ୍ଥିତିରେ ରହୁଛନ୍ତି, ସେମାନଙ୍କୁ ଏହି ପୁରୁଣା ଦୁନିଆର କୌଣସି ବି ବସ୍ତୁ ଟିକିଏ ବି ଆକର୍ଷିତ କରିପାରିବ ନାହିଁ। ଯେତେବେଳେ କୌଣସି ବି ଇନ୍ଦ୍ରିୟର ଆକର୍ଷଣ ଅର୍ଥାତ୍ ବିନାଶୀ ଆକର୍ଷଣ ପ୍ରତି ଆକର୍ଷିତ ନ ହେବ, ସେତେବେଳେ ହିଁ ଅଲୌକିକ ଅତୀନ୍ଦ୍ରିୟ ସୁଖ ବା ମନରସ ସ୍ଥିତିର ଅନୁଭବ ହୋଇପାରିବ। ସେଇଥିପାଇଁ ନିରନ୍ତର ମନମନାଭବ ସ୍ଥିତିରେ ସ୍ଥିତ ରହିବା ଦରକାର, ଅର୍ଥାତ୍ ମନେ ମନେ ନିରାକାର ପିତାଙ୍କର ସ୍ମୃତିରେ ନିରନ୍ତର ରହିବା ଦରକାର। ଯେତେବେଳେ ସମସ୍ତଙ୍କଠାରୁ ଆଶୀର୍ବାଦ ମିଳିବା ସହିତ ଖୁସିର ଅନୁଭୂତି ହେବ, ତାକୁ ହିଁ କୁହାଯିବ ପ୍ରକୃତ ସେବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର କଲ୍ୟାଣକାରୀ ପରମାତ୍ମା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।